ଓମ୍ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀ ଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ସଂସାରର ପ୍ରତି ଅଣୁ ପରମାଣୁରେ କଣ କଣରେ ଆପଣଙ୍କର ସତ୍ତା ଅଛି। ମାତୃଗର୍ଭରେ ସନ୍ତାନ ରହିଲା ପରି ମୁଁ ଯେତେବେଳେ ଭାବିବି ଆପଣଙ୍କ ଗର୍ଭରେ ଅଛି, ଆପଣଙ୍କର ନିୟମ, ଆପଣଙ୍କର ଶୃଙ୍ଖଳା, ଆପଣଙ୍କର ବିଚାର ବିରୁଦ୍ଧର କାମ ମୁଁ କିପରି କରିବି? ଆଉ ମାତୃଗର୍ଭରେ ରହିଥିବା ସନ୍ତାନ ଯେମିତି ନିଶ୍ଚିନ୍ତ, ମୁଁ ଆପଣଙ୍କ ଗର୍ଭରେ ଆପଣଙ୍କ ସଂସାର ଭିତରେ ଅଛି ବୋଲି ଭାବିଲେ ମୁଁ ମଧ୍ୟ ନିଶ୍ଚିନ୍ତ ହେବି। ହେ ପ୍ରଭୁ, ସେଇ ନିଶ୍ଚିନ୍ତତା ମୋ ଭିତରେ ସର୍ବଦା ରହୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ବିଚାର କରୁଥିଲେ ଯେଉଁମାନେ ଅବିଜ୍ଞାନବାନ, ଯେଉଁମାନେ ଅମନସ୍କ, ଯେଉଁମାନେ ବିଶେଷ ଜ୍ଞାନ ଅର୍ଜନ କରନ୍ତି ନାହିଁ, ଏକ ପ୍ରଚଳିତ କଥା ଉପରେ ଯେଉଁମାନେ ଚାଲିଯାଆନ୍ତି, ତା ଭିତରେ କି ରହସ୍ୟ ଅଛି ଆପଣ ଜାଣିଛନ୍ତି ଆଜ୍ଞା? ସମସ୍ତେ ଦେଖନ୍ତି, କିନ୍ତୁ ସମସ୍ତେ ସମାନ ଦେଖନ୍ତି ନାହିଁ। ଆପଣ ଦେଖିବେ, ମୁଁ ଯାହା ଦେଖୁଛି ଆପଣଙ୍କ ମା ଆପଣଙ୍କୁ ସେମିତି ଦେଖିବନି। ଆପଣଙ୍କ ମା ଦେଖିବେ, କହିବ, କିରେ ତୋ ମୁହଁ ଶୁଖିଯାଇଛି, ଖାଇନୁ କିରେ, ତୋ ଦେହ ଭଲ ନାହିଁ କିରେ, ମନ ଭଲ ନାହିଁ କିରେ। ମାନେ ତା ଦେଖିବା ଭିତରେ ଅଲଗା। ଜଣେ ଚିକିତ୍ସକ ଦେଖିବ, ସିଏ ଦେଖିବ ଅଲଗା। ସେ ଚିକିତ୍ସକ ଯେତେବେଳେ ଦେଖିବ କହିବ, ତୁମର ସେଠି ଏମିତି ଆଖିଟାକା ଏମିତି ହେଇଛି, ତୁମ ଭିତରେ ଗୋଟେ ରୋଗ କିଛି ହେଇଛି। ସମସ୍ତଙ୍କ ଦେଖିବା ସମାନ ନୁହେଁ, ଆଉ ସମସ୍ତେ ମଧ୍ୟ ଏକା ପ୍ରକାର ଦେଖି ଏକା ପ୍ରକାର ଭାବନ୍ତି ନାହିଁ। କାହିଁକି ନା ବିଜ୍ଞାନବାନ ଯେଉଁମାନେ ବିଶେଷ ଜ୍ଞାନ ନଥିବ ସେମାନେ ସମସ୍ତେ ସମାନ ଦେଖନ୍ତି ନାହିଁ। ତେଣୁ ଦେଖିବା ପାଇଁ ଏ ସାରା ସଂସାରରେ ଦୃଶ୍ୟ ସିନା ସମସ୍ତଙ୍କୁ ସମାନ, କିନ୍ତୁ ବିଚାର ଶକ୍ତି ପ୍ରଭୁ ସମସ୍ତଙ୍କୁ ସମାନ ଦିଏ। ସେ ଯେଉଁ ଅଭିଜ୍ଞାନବାନ, ଯେଉଁମାନେ ବିଜ୍ଞାନ ବିଶେଷ ଜ୍ଞାନରେ କୌଣସି କଥାକୁ ଶୁଣନ୍ତି ନାହିଁ, ଜାଣନ୍ତି ନାହିଁ, ଏବଂ ଯେଉଁମାନେ ହେଉଛନ୍ତି ଅମନସ୍କ, ଯେଉଁମାନେ ମନକୁ ପ୍ରକୃତ ଭାବରେ ଯୁକ୍ତ କରିନାହାନ୍ତି, ଅଯୁକ୍ତେନ ମନସା, ଯେଉଁମାନେ ମନକୁ ଯୁକ୍ତ କରିନାହାନ୍ତି କେଉଁଥିରେ, ଆତ୍ମା ସହିତ, ପରମାତ୍ମାଙ୍କ ସହିତ, ଲକ୍ଷ୍ୟ ପଥରେ ଏବଂ ଜୀବନର ଯାହା ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ମନୁଷ୍ୟ ଜନ୍ମ ନେଇଛି ସେ ଉଦ୍ଦେଶ୍ୟ ସହିତ ଯେଉଁମାନେ ସମ୍ପର୍କ ରଖନ୍ତି ନାହିଁ, ସେ କ'ଣ କହିଲେ ନା ସେଇମାନେ ଏପରି କଷ୍ଟ ପାଆନ୍ତି, ଦୁଷ୍ଟାଶ୍ୱ ଇବ ସାରଥେ। ଅଶ୍ୱଗୁଡ଼ିକ ଦୁଷ୍ଟ ଥିଲେ ସାରଥି ଯେମିତି ତାକୁ ଆୟତ୍ତ କରିବା କଷ୍ଟକର ହୋଇଯାଏ, ଏବଂ ସେଇ ଦୁଷ୍ଟ ଅଶ୍ୱମାନେ ସାରଥି ସହିତ ରଥିକୁ ନେଇକି ଅତ୍ୟନ୍ତ ନିମ୍ନ ସ୍ଥାନରେ ଖାଲରେ ପକାଇ ଦିଅନ୍ତି, କଷ୍ଟ ଦିଅନ୍ତି, ଗର୍ତ୍ତରେ ପକାଇ ଦିଅନ୍ତି। ଠିକ୍ ସେମିତି ଯେଉଁମାନେ ଅଯୁକ୍ତ ମନ ହେବେ, ଯେଉଁମାନେ ଅମନସ୍କ ହେବେ, ଯେଉଁମାନେ ଅଯୁକ୍ତ ମନ ହେବେ, ଯେଉଁମାନେ ଅବିଜ୍ଞାନବାନ ହେବେ, ସେମାନେ ସେହିପରି କଷ୍ଟ ପାଇବେ। ଠିକ୍ ତାର ବିପରୀତରେ କହିଲେ, ଯସ୍ତୁ ବିଜ୍ଞାନବାନ ଭବତି ସମନସ୍କ ସଦା ଶୁଚି। ଯେଉଁମାନେ ବିଜ୍ଞାନବାନ ହୁଅନ୍ତି, ସମନସ୍କ ହୁଅନ୍ତି ଏବଂ ସଦା ଶୁଚି, ସଦା ପବିତ୍ରରେ ଥାଆନ୍ତି, ସତୁତତ ପଦମାପ୍ନୋତି ଯସ୍ମାତ ଭୂୟୋ ନ ଜାୟତେ, ସେ ସେଇ ପରମପଦକୁ ପାଇବାକୁ ଯୋଗ୍ୟ ହୁଅନ୍ତି। ଯସ୍ମାତ ଭୂୟୋ ନ ଜାୟତେ, ଯେଉଁଠି ଆଉ ଜନ୍ମ ହେବାର ଆବଶ୍ୟକତା ପଡ଼େନି, ଅର୍ଥ ମୋକ୍ଷ, ମୁକ୍ତି, ନିର୍ବାଣ ହେଇଯାଏ। ଛୋଟ କଥା ନୁହେଁ ଆଜ୍ଞା। ମନୁଷ୍ୟ ଯଦି ଭାବି ନିଅନ୍ତା ଏ ମୃତ୍ୟୁ ମୋର ଶେଷ ମୃତ୍ୟୁ ହେବ, ମୃତ୍ୟୁର ମୃତ୍ୟୁ ହେଇଯିବ, ମୃତ୍ୟୁ ସମସ୍ତଙ୍କୁ ମାରେ, କିନ୍ତୁ ମୁଁ ଏପରି ସାଧନା କରିବି ମୁଁ ମୃତ୍ୟୁକୁ ମାରିଦେବି। ଅଥର୍ବବେଦରେ ଗୋଟେ ମନ୍ତ୍ର କହିଲେ, ବ୍ରହ୍ମଚର୍ଯ୍ୟେଣ ତପସା ଦେବାହ ମୃତ୍ୟୁମ ଅପାଘ୍ନତ। ବ୍ରହ୍ମଚାରୀ ଏବଂ ତପସ୍ୱୀ ମୃତ୍ୟୁକୁ ମାରିଦିଅନ୍ତି। ଛୋଟିଆ କଥା ନୁହେଁ ଆଜ୍ଞା। ମୃତ୍ୟୁକୁ ମାରିଦେବା ଅର୍ଥ ମୃତ୍ୟୁକୁ ଜୟ କରିବା। ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଭଳି ମୃତ୍ୟୁରୁ ମୁଖ୍ୟ ହେଇ ଅମୃତରୁ କେବେ ମୁକ୍ତ ହେବେ ନାହିଁ, କିନ୍ତୁ ମୃତ୍ୟୁରୁ ମୁକ୍ତ ହେଇଯିବେ। ଅମୃତର ବନ୍ଧନ ଭିତରେ ରହିବେ, କିନ୍ତୁ ମୃତ୍ୟୁର ବନ୍ଧନରୁ ମୁକ୍ତି ପାଇବେ। ସେ କ'ଣ ସର୍ବଦା ସେଭଳି ନୁହେଁ, ଖୁବ୍ କ୍ୱଚିତ ଲୋକ ଏକଥା ପାଆନ୍ତି। ତେଣୁ ସେଥିପାଇଁ ଯେଉଁମାନେ ସେଇଭଳି ସାଧକ ଥାଆନ୍ତି, ଯେଉଁମାନେ ସାଧନାରେ ରହିଥାନ୍ତି, ଯେଉଁମାନଙ୍କର ଜୀବନ ସାଧନା ଯୁକ୍ତ, ସେଇମାନେ ସେ ପରମ ପଦକୁ ପାଆନ୍ତି। ସମସ୍ତେ ପରମ ପଦ ପାଇପାରିବେନି। ଜନ୍ମ ମରଣ ଚକ୍ରରେ ସମସ୍ତେ ରହିବେ। ସଂସାରର ଆବଶ୍ୟକତା ପୂରଣ କରୁ କରୁ ନିଜ ଜୀବନର ଇଚ୍ଛାକୁ ପ୍ରାପ୍ତି ହେବାରେ ଗୋଟିଏ ଇଚ୍ଛାକୁ ପୂରଣ କଲା ପରେ ପୁଣି ଇଚ୍ଛା ଆସିକି ପହଞ୍ଚୁଛି। ଏ ଇଚ୍ଛାକୁ ପୂରଣ କରିବା ପାଇଁ ଆବଶ୍ୟକତାକୁ ପୂରଣ କରି କରି ଜୀବନର ଅନ୍ତିମ ଭାଗ, ଜୀବନର ସବୁ ଭାଗ ପଡ଼ିଯାଉଛି। ମୃତ୍ୟୁ ନିକଟତର ହେଲେ ମଧ୍ୟ ବହୁ ଲୋକଙ୍କର ମଧ୍ୟ ଇଚ୍ଛା ସମାପ୍ତି ହେଇନି, ଆହୁରି ସେ ଇଚ୍ଛା କରୁଛି ମୁଁ କିଛି ପାଇଥିଲେ ହେଇଥାନ୍ତା। ଯେତେବେଳେ ଇଚ୍ଛା ବାକି ରହୁଛି, ଇଚ୍ଛାକୁ ପୂରଣ କରିବା ପାଇଁ ଶରୀର ଆବଶ୍ୟକ ନା। ତେଣୁ କ'ଣ କରିବେ? ପରମାତ୍ମା ପୁନଃ ଜନ୍ମ ଦେଉଛନ୍ତି। ଯେଉଁଦିନ ତୁମର ଇଚ୍ଛା ସମାପ୍ତି ହେଇଯିବ, କାମନାର ସମାପ୍ତି ହେବ, ଆବଶ୍ୟକତାର ସମାପ୍ତି ହେଇଯିବ, ସେଇଦିନ ତୁମର ଆଉ ଜନ୍ମର ଆବଶ୍ୟକତା ପଡ଼ିବନି। କାହିଁକି? ତୁମ ପାଇଁ ଇଚ୍ଛା ନାହିଁ। ମନୁଷ୍ୟ ଯେକୌଣସି ଇଚ୍ଛାଟିଏ କଲେ ଇଚ୍ଛାଟାକୁ ଭୋଗ କରିବା ପାଇଁ ତ ଶରୀର ଆବଶ୍ୟକ ନା। ବିନା ଶରୀର ଇଚ୍ଛାକୁ କେମିତି ପାଇବ? ତେଣୁ ଗୋଟିଏ କଥା, ଜୀବନରେ ଇଚ୍ଛାକୁ କମେଇ ଦିଅନ୍ତୁ। ତାକୁ କହନ୍ତି, ଆମ ଶାସ୍ତ୍ରୀୟ ଭାଷାରେ କୁହନ୍ତି ଅପରିଗ୍ରହ। ଅର୍ଥ ସାଧୁ, ସନ୍ଥ, ବିଦ୍ୱାନ, ଜ୍ଞାନୀ ଏମାନେ ଯେମିତି ଅଳ୍ପରେ ଚଳିବାକୁ ଚେଷ୍ଟା କରନ୍ତି। ସେମାନେ ଯେ ଭୋଜନ କରନ୍ତି ତା ନୁହେଁ, ସେମାନେ ଯେ ଶୟନ କରନ୍ତିନି ତା ନୁହେଁ, ସବୁକିଛି କରନ୍ତି, କିନ୍ତୁ ଅନାବଶ୍ୟକ ଭାବରେ କିଛି ଦ୍ରବ୍ୟ ସଂଗ୍ରହ କରନ୍ତି ନାହିଁ। ପରିଗ୍ରହ କରିବା ଦ୍ୱାରା ସେ ଆମକୁ ପରିଗ୍ରହ କରିଦେଉଛି। ଅନେକ ବସ୍ତୁ ପାଇଁ ଆମେ ଏକ ମନ ହେଇପାରୁନୁ, ସନ୍ଧ୍ୟା ପ୍ରାର୍ଥନା କରିପାରୁନୁ, ଚିନ୍ତା ଆମର ଅଧିକ ହେଇଯାଉଛି। ତେଣୁ ଯେଉଁମାନେ ବସ୍ତୁକୁ କମେଇ ଦିଅନ୍ତି, ଇଚ୍ଛାକୁ କମେଇ ଦିଅନ୍ତି, କାମନାର ବିନାଶ କରନ୍ତି, ସେଇମାନେ ହିଁ ଦୁଃଖର ବିନାଶ କରନ୍ତି। ମହାତ୍ମା ବୁଦ୍ଧ କହିଲେନି, କାମନାର ବିନାଶ ହିଁ ଦୁଃଖର ବିନାଶ। ମରହଟ୍ଟା ବୀର ଶିବାଜୀ, ତାଙ୍କର ପ୍ରକୃତ ଗୁରୁ ସମର୍ଥ ରାମଦାସ, ଏକଥା ଆମେ ସମସ୍ତେ ଜାଣନ୍ତି। କିନ୍ତୁ ମହାରାଷ୍ଟ୍ରର ସେତେବେଳେ ଜଣେ ମହାନ ସନ୍ଥ ଥିଲେ, ତାଙ୍କ ନାଁ ହେଉଛି ତୁକାରାମ। ତାଙ୍କ ପାଖରେ ପହଞ୍ଚି କହିଲେ, ଗୁରୁଦେବ, ମୁଁ ଆପଣଙ୍କୁ ଗୁରୁ ଭାବରେ ବରଣ କରିବାକୁ ଚାହୁଁଛି, କିଛି ଆତ୍ମଜ୍ଞାନ ପାଇବାକୁ ଚାହୁଁଛି। ରାଜକୀୟ କାର୍ଯ୍ୟ ଭିତରେ ରହି ଏତେ ମସ୍ତିଷ୍କ କଷ୍ଟକର ହେଇଯାଉଛି ଯେ କେତେ କଥା ବୁଝିବ ଆଜ୍ଞା। ସୈନ୍ୟମାନେ ପରିଚାଳନା, ପ୍ରଜାମାନଙ୍କର ଭଲମନ୍ଦ ଏବଂ ନିଜର ଆବଶ୍ୟକତା କିଛି ପୂରଣ ନ କରିପାରି କେବଳ ଅନ୍ୟମାନଙ୍କର କଥାକୁ ବୁଝୁ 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 ଏତେ କଷ୍ଟ ପାଉଛି ଯେ ଜୀବନରେ ଶାନ୍ତି ମିଳୁନାହିଁ ଆଜ୍ଞା। ଆପଣ ଯେ ଟିକେ ଦୟାକରି ଶାନ୍ତିର ମାର୍ଗ ବତେଇ ଦିଅନ୍ତେ, ଯେଉଁ ମାର୍ଗ ପାଇଲା ପରେ ଜୀବନରେ ଆଉ ଅଶାନ୍ତିକୁ ମଣିଷ ଯାଆନ୍ତା ନାହିଁ, ଏତେ ଜଞ୍ଜାଳ ଭିତରେ ପଡ଼ନ୍ତା ନାହିଁ, ସେ ମାର୍ଗଟି ଆପଣ ଜାଣିଛନ୍ତି ବୋଲି ଅନେକ ଲୋକ କହିଲେ। ସନ୍ଥ ତୁକାରାମ ହସିଲେ, କହିଲେ, ବାବା, ତମେ ହେଉଛ ରାଜ୍ୟର ଶାସକ, ପ୍ରଜାକୁ ପାଳନ କରିବା ତମର କର୍ତ୍ତବ୍ୟ। ଆଉ ମୁଁ ଜାଣୁଛି ତମର ମୁଁ ତମେ ଯେଉଁ ଜ୍ଞାନ ପ୍ରାପ୍ତି ପାଇଁ ଆସୁଛ ସେଇ ଜ୍ଞାନ ପାଇଁ ଯୋଗ୍ୟ ମୁଁ ନୁହେଁ। ଏଇ ମହାରାଷ୍ଟ୍ରରେ ଆଉ ଜଣେ ସମର୍ଥ ଅଛନ୍ତି, ସମର୍ଥ ଗୁରୁ ରାମଦାସ ଅଛନ୍ତି, ତୁମେ ତାଙ୍କର ଆଶ୍ରୟ ନିଅ। କାହିଁକି ନା ତାଙ୍କର ଆଶ୍ରୟ ନେଲେ ତମକୁ ସେ ପ୍ରକୃତ ତମର ଯେଉଁ ମସ୍ତିଷ୍କରେ ଯେଉଁ ଭାରି ଭାରି ଲାଗୁଛି, ଅଶାନ୍ତି ହେଉଛି, ସେ ଅଶାନ୍ତିରୁ ମୁକ୍ତ ହେବାର ଉପାୟ କହିବେ। ଶିବାଜୀ ତୁକାରାମ କହିଲେ, ମହାରାଜ, ଆପଣ ମୋତେ ସମର୍ଥ ଗୁରୁ ରାମଦାସଙ୍କ ନିକଟକୁ ପଠାଉଛନ୍ତି, ସେଥିରେ ମୋର ଦୁଃଖ ନାହିଁ, କାହିଁକିନା ସେ ତ ମୋର ପାରିବାରିକ ଗୁରୁ। ମୋ ମା ଏବଂ ମୋ ଗୁରୁ ଏ ଦୁଇ ଜଣ ମୋତେ ନିର୍ମାଣ କରିଛନ୍ତି। ଯଦି ମା ମୋତେ ଶିଶୁ ଅବସ୍ଥାରେ, ଶୈଶବ ଅବସ୍ଥାରେ ଯଦି ମୋତେ ନିର୍ମାଣ କରିନଥାନ୍ତେ ଏବଂ ଗୁରୁ ମୋତେ ଯଦି ତାଙ୍କର ଅଭୟ ବରଦ ହସ୍ତ ମୋ ଉପରେ ରଖିନଥାନ୍ତେ, ମୋତେ ଗୋଟିଏ ପଟରେ ଶାସ୍ତ୍ରରେ ବିଦ୍ୱାନ କରିଛନ୍ତି, ଅନ୍ୟ ପଟରେ ଶସ୍ତ୍ରରେ ବିଦ୍ୱାନ କରିଛନ୍ତି, ଅନେକ ଅସ୍ତ୍ର ପରିଚାଳନା କରିବାର ଜ୍ଞାନ ମୋତେ ମିଳିଛି ଏବଂ ଦୁଷ୍ଟ ଶାସକମାନଙ୍କୁ କେମିତି ଦଣ୍ଡ ଦିଆଯିବ, ପ୍ରଜାମାନଙ୍କୁ କେମିତି ପାଳନ କରାଯିବ, ସମାଜରେ ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ ସେମାନଙ୍କ ସହିତ କେମିତି ବିଚାର କରାଯିବ, ଏସବୁ କଥା ମୋତେ ଗୁରୁଦେବ ଶିକ୍ଷା ଦେଇଛନ୍ତି। କିନ୍ତୁ ମୁଁ ରାଜ୍ୟର ଶାସନ କରିବା ଭିତରେ ଏତେ ଭାରାକ୍ରାନ୍ତ ହେଇଯାଉଛି ଯେ ମୁଁ ସେଥିରୁ ଟିକେ ମୁକ୍ତି ପାଇବାକୁ ଚାହୁଁଛି। ଆଉ ମୁଁ ଯାହା ଅନୁଭବ କରିଛି ସେଇ ଆତ୍ମଜ୍ଞାନ ଟିକକ ଆପଣଙ୍କ ପାଖରେ ଅଛି। ମୋତେ ଟିକେ ଅନ୍ତତଃ ପକ୍ଷେ କର୍ମ ଭିତରେ ଟିକେ ଶାନ୍ତି ପାଇବା, କର୍ମକୁ ଜଞ୍ଜାଳ ନ ଭାବି, କର୍ମ ତ କରିବାକୁ ପଡ଼ିବ, ରାଜା ହେଇଛି ପ୍ରଜାମାନଙ୍କର କଥା ତ ବୁଝିବାକୁ ପଡ଼ିବ। ବେଳେବେଳେ ଅନେକ ଲୋକ ରାଜା ହେବା ପାଇଁ, ପାଇବା ପାଇଁ ପାଗଳ ହୁଅନ୍ତି, କିନ୍ତୁ ଯେ ପାଇଛି ତାହା ପାଖରେ କେତେ ଜଞ୍ଜାଳ ସେ ହିଁ ଜାଣିଛି। ଯେମିତି ଆପଣ ଜାଣିଥିବେ, ଯୁବକ ଯୁବତୀମାନେ ବିବାହ ଗୃହସ୍ଥ ହେବା ପାଇଁ ଇଚ୍ଛା କରନ୍ତି, ଗୃହସ୍ଥ ଲୋକଟିର କେଡ଼େ ବଡ଼ ଦୁଃଖ ସେ ହିଁ ଜାଣିଛି। ମା, ବାପା, ପତ୍ନୀ, ପତି, ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ ଭିତରେ ଚଳିବା କେଡ଼େ କଷ୍ଟକର ସେ ହିଁ ଜାଣିଛି। ରାଜା ହେବା ପାଇଁ ଲୋକେ ପାଗଳ, କିନ୍ତୁ ଜଣେ ରାଜା ଜଣେ ସନ୍ଥଙ୍କ ନିକଟରେ, ଯାହାର କିଛି ନାହିଁ, ସେଇ ସନ୍ଥଙ୍କ ନିକଟରେ କହୁଛି ଶାନ୍ତି ପାଇବାର ବାଟ ଟିକେ ମୋତେ କୁହନ୍ତୁ। କାହିଁକି ନା, ସେ ସନ୍ଥ ହେଉଛନ୍ତି ଯୁକ୍ତେ ନ ମନସା ସମନସ୍କ ସଦା ଶୁଚି, ଏବଂ ମନକୁ ଯୁକ୍ତ କରିଛନ୍ତି ଏବଂ ସଦା ଶୁଚି, ଅପବିତ୍ରର ଭାବନା ନାହିଁ। କିନ୍ତୁ ରାଜକୀୟ ଅନ୍ନ ଖାଇବା ପରେ, ରାଜକୀୟ ଅନ୍ନରେ ତ ନିଶ୍ଚିତ ପାପରେ ପାପ ପୁଣ୍ୟର ସମ୍ପର୍କ ରହିବ ନା ଆଜ୍ଞା। ଆପଣ ଜାଣିଛନ୍ତି କେତେ ପ୍ରଜାମାନଙ୍କ ପାଖରୁ କର ଆସୁଛି, କେଉଁ ପ୍ରଜାମାନଙ୍କର ଚରିତ୍ର କ'ଣ, କେଉଁ ପ୍ରଜାମାନଙ୍କର ଚିନ୍ତନ କ'ଣ, ସେମାନଙ୍କର ଅନ୍ନର ସମ୍ମିଶ୍ରଣ ହେଇ ରାଜାମାନେ କର ପାଇବା ଦ୍ୱାରା ରାଜକୀୟ ଯେଉଁ କିଛି ମିଳୁଛି ସୁଖ ସୁବିଧା ସବୁ ତାଙ୍କରି ଦ୍ୱାରା ମିଳୁଛି। ସେ ଅନ୍ନକୁ ଭୋଜନ କରିବା ଦ୍ୱାରା ମନ ବି କଳୁଷିତ ହେବା ସ୍ୱାଭାବିକ, କାହିଁକିନା ଶାସ୍ତ୍ରରେ କୁହାଯାଇଛି ଜୈସେ ଖାଏ ଅନ୍ନ ୱୈସେ ହୋବେ ମନ। ତେଣୁ କଳୁଷିତ ମନରେ କାଳିମା, କଳଙ୍କ, ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା। ଆଉ ମୋତେ ମୋର ସମର୍ଥ ଗୁରୁ ରାମଦାସ ଶିଖେଇଛନ୍ତି, ଅନ୍ୟକୁ ଦୁଃଖ ଦେଇ, ପ୍ରଜାମାନଙ୍କୁ କଷ୍ଟ ଦେଇ ରାଜା ସୁଖ ପାଇବା ଏଇ ପ୍ରକୃତ ରାଜାର ଲକ୍ଷଣ ନୁହେଁ। ଆଉ ରାଜ୍ୟକୁ ସୁରକ୍ଷିତ କରିବା ପାଇଁ ଯେଉଁ ମୋଗଲମାନେ ବା ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନଙ୍କୁ ନିଜର ଶକ୍ତି ସାମର୍ଥ୍ୟ ବଳରେ ସୀମାର ଆରପଟକୁ ପଠାଇବା ମଧ୍ୟ ରାଜାର କର୍ତ୍ତବ୍ୟ। ଏ ଦୁଇଟି କଥା, ପ୍ରଜାମାନଙ୍କୁ ସୁଖରେ ରଖିବା, ସୀମାକୁ ସୁରକ୍ଷିତ ରଖିବା, ତାହା ଭିତରେ ଅଶାନ୍ତି ପାଉଛି। ଆପଣ ଯେ ଟିକେ ଦୟାକରି ଆମ ରାଜବାଟିକି ଆସନ୍ତେ ଆଉ ରାଜବାଟୀରେ ଆପଣ ରହନ୍ତେ, ମୁଁ ଅତ୍ୟନ୍ତ ଖୁସି ହୁଅନ୍ତି। କ'ଣ କି, ଯେତେବେଳେ ମୋ ମସ୍ତିଷ୍କ ଭାରାକ୍ରାନ୍ତ ହୁଅନ୍ତା, ଯେତେବେଳେ ଯେଉଁଦିନ ମୁଁ ଅନୁଭବ କରନ୍ତି ଆଜି କର୍ମ କରି କରି ମୁଁ କ୍ଳାନ୍ତ ହେଇଯାଇଛି, ନିଜ ଭିତରେ ବହୁତ କଷ୍ଟ ଅନୁଭବ କରୁଛି, ସେଦିନ ଆପଣଙ୍କ ପାଖରେ ଆପଣଙ୍କ ଚରଣ ତଳେ ବସି ଟିକେ ଆପଣଙ୍କର ଆତ୍ମଜ୍ଞାନ ସମ୍ପର୍କରେ ଉପଦେଶ ପାଇଲା ପରେ, ଆପଣଙ୍କର ବିଚାରକୁ ଶୁଣି ସାରିଲା ପରେ ମୋର ଯେଉଁ ଭାରି ଭାରି ମୁଣ୍ଡଟା ହାଲୁକା ହେଇଯାଆନ୍ତା। ମୁଁ ଯେଉଁ ଚିନ୍ତନ ଭିତରେ, ଅତି ଚିନ୍ତନ ଭିତରେ ଥିଲି, ସେ ଚିନ୍ତନ ଗୁଡ଼ିକ ମୋ ଭିତରେ ଦୂରେଇ ଯାଆନ୍ତା, ସୁନ୍ଦର ଚିନ୍ତନ ଗୁଡ଼ିକ ମୁଣ୍ଡକୁ ପ୍ରବେଶ କରନ୍ତା। ଭାବିଥିଲେ ଏଭଳି ନିମନ୍ତ୍ରଣ ରାଜା କରୁଛନ୍ତି, ଜଣେ ସନ୍ନ୍ୟାସୀ ନିଶ୍ଚିତ କହିବେ ଠିକ୍ ଅଛି ବାପା, ବଣରେ ରହୁଛି, କନ୍ଦମୂଳ ଖାଉଛି, ଲୋକଙ୍କ ଠାରୁ ଭିକ୍ଷା ମାଗି ଚଳୁଛି, ଲୋକମାନେ ଯାହା ଦେଉଛନ୍ତି ସେଥିରେ ମୁଁ ଚଳୁଛି, ତା ଅପେକ୍ଷା ରାଜବାଟୀରେ ଗଲେ ମୋତେ ସୁନ୍ଦର ଭୋଜନ ଟିକେ ମିଳିବ, ବିଶ୍ରାମ ଟିକେ ମିଳିବ। ଆଜି ଜାଣିଛନ୍ତି ଆଜ୍ଞା, ଲୋକେ ଭାବୁଛନ୍ତି ଆମ ସୁଖ ଭିତରେ ଯଦି ଆତ୍ମଜ୍ଞାନ ମିଳିବ। କିନ୍ତୁ ବନ୍ଧୁ ଟିକେ ଦୟାକରି ବିଚାର କରନ୍ତୁ, ଦୁଇଟା ଜିନିଷ ସାଙ୍ଗରେ ମିଳିବନି। ଆପଣ ଶରୀରର ସୁଖକୁ ପରିବାର ଭିତରେ ପାଇବେ, ଆତ୍ମଜ୍ଞାନ ସୁଖ ତା ନହେଲେ ଏ ସଂସାରରେ ଋଷି ମୁନିମାନେ ଅରଣ୍ୟରେ ବସି ତପସ୍ୟା କରୁଥିଲେ କାହିଁକି? ଆତ୍ମଜ୍ଞାନ ସବୁଠି ମିଳେନି ଆଜ୍ଞା, ସେଥିପାଇଁ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ଯଦି ତ୍ୟାଗ ନ କରିବା ତାହେଲେ କେମିତି ପାଇବା? ସେଥିପାଇଁ ଭାବିଲେ ଯେ ମୁଁ ତୁକାରାମକୁ, ଗୁରୁଦେବଙ୍କୁ ଯେତେବେଳେ ନିମନ୍ତ୍ରଣ କଲି, ମୋ କଥା ନିଶ୍ଚିତ ସେ ରକ୍ଷା କରିବେ, ରାଜା ଭାବୁଛନ୍ତି। ଏବଂ ରାଜା ଭାବୁଛନ୍ତି ଏଇ ବଣ ଭିତରେ ରହି ଠିକରେ ଖାଦ୍ୟ ପଦାର୍ଥ ନ ପାଇବା ଦ୍ୱାରା ଭିକ୍ଷା ଅନ୍ନରେ ଚଳୁଥିବା ଜଣେ ସାଧୁ ରାଜବାଟୀ ଗଲେ ସୁଖରେ ରହିବେ ଏବଂ ତାଙ୍କର ଜ୍ଞାନକୁ ବଣ୍ଟନ କରିବା ପାଇଁ ବହୁତ ସୁବିଧା ମିଳିବ, ଅନେକ ଲୋକ ପରିସର ମିଳିଯିବ। କିନ୍ତୁ ବନ୍ଧୁ ବିଚାର କରନ୍ତୁ, ଉଦ୍ଦେଶ୍ୟ ତା ନୁହେଁ। ସନ୍ଥ କହିଲେ ବାବା ମୋର କ'ଣ ଦରକାର ତମକୁ ସେଠିକି ଯିବା ପାଇଁ? ଲୋକଙ୍କର ଭିକ୍ଷାରେ ଅନ୍ନ ମିଳିଯାଉଛି, ବସ୍ତ୍ର ବି ମିଳିଯାଉଛି, ଏବଂ ଲୋକମାନଙ୍କର ସେବା କରିବା ଦ୍ୱାରା ତାଙ୍କରି ଘରେ ରହି ତାଙ୍କର ସେବା କରୁ କରୁ କେଉଁଠି ଅତିଥି ସତ୍କାର ଟିକେ ରହି ରାତିଟି କଟିଯାଉଛି, କିମ୍ବା କୌଣସି ଆଶ୍ରମରେ ଟିକେ ଆଶ୍ରମରେ ନିଜର ରାତିଟି କଟେଇ ଦେଉଛି। ଟିକେ ଶୋଇବା କଥା ତ, ନିତ୍ୟକର୍ମ କରିବା କଥା ତ, ଆଉ ଶରୀର ପାଇଁ ଗଣ୍ଡେ ଭୋଜନ ଦରକାର। ବହୁ ଲୋକ ଭିକ୍ଷାରେ ମୋତେ ଦେଇ ଦେଉଛନ୍ତି। ଆମେ ସାଧୁ ସନ୍ଥ ଲୋକ, ରାଜମହଲରେ ଆମର କାମ କ'ଣ? ରାଜମହଲର ଭୋଗ ଭିତରେ ଆମେ ଜୀବନଚର୍ଯ୍ୟାକୁ ଚଳେଇ ପାରିବୁ ନାହିଁ, କାରଣ ଆମର ଜୀବନଚର୍ଯ୍ୟା ଭୋଗ ବିହୀନ ଜାଗାରେ, ତ୍ୟାଗମୟ ଜାଗାରେ ହେଇଛି। ସେ କହିଲେ ମହାରାଜ ମୁଁ ସେ ଦୃଷ୍ଟିରୁ କହୁନି, ଆପଣ ଯଦି ମୋ ନିକଟକୁ ଟିକେ ଆସନ୍ତେ ଲାଭଟା ଏତିକି ହୁଅନ୍ତା, ମୁଁ ସର୍ବଦା ତ ଆପଣଙ୍କ ନିକଟକୁ ଆସିବା କଷ୍ଟକର, ନିଷ୍ପତ୍ତି କରୁଛି ମୁଁ, ଆପଣ ଯଦି ଯାଆନ୍ତେ ମୁଁ ଆପଣଙ୍କ ନିକଟରେ ସର୍ବଦା ଟିକେ ବସିପାରନ୍ତି। ଏଇ ନିଷ୍ପତ୍ତି କରିବା ଦୃଷ୍ଟିରେ ଆପଣଙ୍କୁ ଡାକୁଛି, ମୋର ଅନ୍ୟ କିଛି ଉଦ୍ଦେଶ୍ୟ ନୁହେଁ। ଆପଣଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ଆପଣଙ୍କ ପାଖରେ ଯେଉଁ ଚିନ୍ତନ ଅଛି, ବିଭିନ୍ନ ସମସ୍ୟା ଭିତରେ ସମାଧାନ କରିବାର ଯେଉଁ ସହଜ ସରଳ ଶକ୍ତି ଆପଣଙ୍କର ଅଛି, ସେଇ ଆପଣଙ୍କ ଛତ୍ରଛାୟାରେ ବସି ମୋର ମନ ଯେତେବେଳେ ଭାରାକ୍ରାନ୍ତ ହେଇଯିବ, ମୁଁ ଯେତେବେଳେ ଅଧିକ ମାତ୍ରାରେ କଷ୍ଟ ପାଇବି, ସେଥିରେ ଆପଣଙ୍କ ଚରଣ ତଳେ ବସି କିଛି ଜ୍ଞାନ ଅର୍ଜନ କରିବା, କିଛି ଶାନ୍ତିମୟ ବାର୍ତ୍ତା ଶୁଣିବା, ଏଇ ଉଦ୍ଦେଶ୍ୟରେ ହିଁ ଆପଣଙ୍କ ନିକଟକୁ ଆସୁଛି। କହିଲେ, ବାବା, ତମେ ଜାଣିନ, ରାଜକୀୟ ପରିବେଶରେ ସାଧୁ ସନ୍ଥମାନେ ଚଳିବା ଭାରି କଷ୍ଟକର। ସେଠି ଦୁଇଟି କଥା ଚାଲେ, ଗୋଟେ ଭୋଗ ବିଳାସର ଆସର, ଗୋଟେ ହେଉଛି ଦଣ୍ଡ ଦେବାର ଆସର। ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ଲୋକ ପ୍ରଶଂସା କରନ୍ତି। ବନ୍ଦୀମାନେ ପ୍ରାତଃକାଳରୁ କହନ୍ତି, ରାଜାଙ୍କର ଜୟ ହେଉ, ଆମ ରାଜା ଏମିତି ଦୟାର ସାଗର, କରୁଣାର ପାରାବାର, କ୍ଷମାର ସାଗର, ଅନେକ କଥା କହନ୍ତି। କାହିଁକି ନା ସେମାନେ ରାଜାଙ୍କୁ ପ୍ରଶଂସା କଲେ ସେମାନଙ୍କୁ ମୁକ୍ତି ମିଳିବ। ଇଏ ହେଉଛି ଏଷଣାର କାମ, ପ୍ରଶଂସାର କାମ। ନମ୍ବର 2, ଇଏ ତ ପ୍ରଥମ ନମ୍ବରରେ। ଦ୍ୱିତୀୟ ନମ୍ବରର କଥା ହେଉଛି, ଅନେକ ଲୋକ କେବଳ ନିଜର କର୍ମର ଫଳ ପାଇବା ପାଇଁ, ଦଣ୍ଡ ପାଇବା ପାଇଁ ଅନେକ ବିଚାର ଦୃଷ୍ଟିକୋଣରୁ ବିଚାର ମଧ୍ୟ ସେଠି ହୁଏ। ତେଣୁ ରାଜବାଟୀ ଭଳି ଯେଉଁ ସ୍ଥାନରେ ଆମର ସ୍ଥାନ ନାହିଁ ବାପା। ଆମେ ସେଠି ଗଲେ ଯନ୍ତ୍ରଣା ଅନୁଭବ କରିବୁ। ମୁକ୍ତ ଆଲୋକରେ ବୁଲୁଛୁ, ମୁକ୍ତ ପବନରେ ବୁଲୁଛୁ, ସୂର୍ଯ୍ୟଙ୍କର କିରଣ ସର୍ବଦା ଆମକୁ ଆଲୋକିତ କରୁଛି, ଭୂମି ଆମକୁ ଆଶ୍ରୟ ଦେଉଛି, ବଣର ଫଳମୂଳର ଅଭାବ ନାହିଁ, ସେ ଆମ ଜୀବନଚର୍ଯ୍ୟାକୁ ବଞ୍ଚଉଛି, ଆମର ଜୀବନଚର୍ଯ୍ୟାକୁ ରକ୍ଷା କରୁଛି, ଜୀବନରେ ଯାହା ଆବଶ୍ୟକତା ମିଳିଯାଉଛି। ଆଉ ଲୋକମାନେ କେତେବେଳେ ବସ୍ତ୍ର ଖଣ୍ଡେ ଦେଉଛନ୍ତି, ପିନ୍ଧି ଦେଉଛୁ, ଆବଶ୍ୟକତା କ'ଣ? ଆମେ ସେଥିରେ ବହୁ ସନ୍ତୋଷ ଅଛୁ ବାବା, ତୁମେ ଚିନ୍ତନ କରିପାରିବନି। ଆମେ ଯେଉଁ ସନ୍ତୋଷରେ ଅଛୁ, ତୁମେ ସେ ସନ୍ତୋଷରେ ଅଛ କି ନାହଁ? ତୁମେ ତୁଳିତଳପ ଶଯ୍ୟା ଭିତରେ, ଦିବ୍ୟ ଭୋଜନ ଭିତରେ, ଅନେକ ନୃତ୍ୟାଙ୍ଗନାମାନଙ୍କ ଭିତରେ, ଅନେକ ଭୋଗ ବିଳାସ ଭିତରେ ଯେଉଁ ସୁଖ ତୁମେ ପାଉନାହଁ, କିନ୍ତୁ ଆମେ ସେଇ ସୁଖକୁ ଅନୁଭବ କରୁଛୁ। କାହିଁକି? ଆମେ ବା ସେଇ ପରମପିତା ପରମେଶ୍ୱରଙ୍କର ଶରଣରେ ଅଛୁ। ଏସବୁ ସତ୍ତ୍ୱେ ଶିବାଜୀ କହିଲେ, ମହାରାଜ, ଆପଣ ଯଦି ଟିକେ ରାଜଦରବାରକୁ ଆସନ୍ତେ ନା, ଅନ୍ତତଃ ପକ୍ଷେ ମୁଁ ଯେଉଁ ଭାରାକ୍ରାନ୍ତ ହେଉଛି ସେ ଭାରାକ୍ରାନ୍ତ ସମୟଟି ମୋର କଟିଯାଆନ୍ତା। ଆପଣଙ୍କ ଚରଣ ତଳେ ବସି 10 ମିନିଟ୍, 15 ମିନିଟ୍, ଅଧଘଣ୍ଟେ ଯଦି ଆପଣଙ୍କର ବିଚାର ମୁଁ ଶୁଣନ୍ତି, ଯେମିତି ଘଣ୍ଟାଏ ମୋବାଇଲ ଚାର୍ଜ କଲେ 24-23 ଘଣ୍ଟା ବ୍ୟବହାର କରିପାରୁଛୁ, ସେମିତି ଆମେ ଆପଣଙ୍କର ଜ୍ଞାନ ରୂପକ ଯେଉଁ ବିଦ୍ୟୁତ ଦ୍ୱାରା, ଜ୍ଞାନ ରୂପକ ଆଲୋକ ଦ୍ୱାରା ଆଲୋକିତ ହୋଇ ହୁଏତ ଅନ୍ୟ ସମୟ ଗୁଡ଼ିକ ବିତି ପାରିଥାନ୍ତୁ। ତୁକାରାମ କହିଲେ, ବାପା, ମୁଁ ତୁମକୁ ଜଣେ ଅତ୍ୟନ୍ତ ଉପଯୁକ୍ତ ଗୁରୁଙ୍କ ନିକଟକୁ ପଠେଇଲି। ମୁଁ ଜାଣିଛି ଯେଉଁ ତୁମର ସମର୍ଥ ଗୁରୁ ରାମଦାସ, ତୁମର ଯେଉଁ ପାରିବାରିକ ଗୁରୁ, ସେ ତୁମକୁ ପ୍ରତି ସମୟରେ ବିଭିନ୍ନ ଉଦାହରଣ ସହ ବିଭିନ୍ନ ପ୍ରକାର ଉପଦେଶ ଛଳରେ ତୁମକୁ ନିର୍ମାଣ କରିପାରିବେ। ତୁମେ ମୋତେ ଯେଉଁ ଡାକୁଛ, ଏହାଦ୍ୱାରା ତୁମକୁ ମୁଁ ନିରାଶ କରି ରାଜାଙ୍କର ଆଦେଶକୁ ଉଲ୍ଲଂଘନ କରୁଛି, ମୋତେ ବି କଷ୍ଟ ଲାଗୁଛି। ମୁଁ ସନ୍ନ୍ୟାସୀ ହେଇପାରେ, ମହାରାଜ ହେଇପାରେ, କିନ୍ତୁ ଯେଉଁ ରାଜ୍ୟରେ ମୁଁ ଅଛି ସେ ରାଜ୍ୟର ତୁମେ ରାଜା। ରାଜାଙ୍କର ଆଦେଶକୁ ଟାଳିଦେବା କାହାର କର୍ତ୍ତବ୍ୟ? କାରଣ ରାଜା ସର୍ବୋପରି। କିନ୍ତୁ ମୁଁ ଅତ୍ୟନ୍ତ ନମ୍ର ଭାବରେ କହୁଛି, ରାଜାଙ୍କୁ କହୁଛି, ହେ ରାଜନ, ଆପଣ ମୋତେ ଡାକେ କାହିଁକି ନା ତ୍ୟାଗ ଓ ତପସ୍ୟା ଯାହାର ଜୀବନ, ସେ ରାଜବାଟୀରେ କ'ଣ କରିବ? ଭିକ୍ଷା ମିଳିଯାଉଛି, ବସ୍ତ୍ର ମିଳିଯାଉଛି, ସବୁକିଛି ମିଳିଯାଉଛି। କାରଣ ସାଧନା କରିବାର ଯେଉଁ ସୁନ୍ଦର ସ୍ଥାନଟି, ଏ ସ୍ଥାନ କେବେ ରାଜବାଟୀ ଠିକ୍ ନୁହେଁ। ଅନେକ ଲୋକ ପାଇବା ପାଇଁ ପାଗଳ ଆଜ୍ଞା, ଅନେକ ଲୋକ ଛାଡ଼ିବାକୁ ପାଗଳ। ଲୋକ ସେଇଭଳି ସୁଯୋଗ ପାଇବା ପାଇଁ ଚିନ୍ତା କରିପାରୁଛନ୍ତି ତ, ରାଜାଙ୍କ ପାଖରେ ବସିବେ, ରାଜା ତାକୁ ଗୁରୁ ବୋଲି ମାନୁଛେ, ରାଜାଙ୍କର ଗୁରୁ ହେଇଗଲେ ମୋତେ ବହୁତ ଅର୍ଥ ମିଳିବ, ବହୁତ ସମ୍ମାନ ମିଳିବ। ଆପଣ ସମାଜରେ ବର୍ତ୍ତମାନ ବଡ଼ ଲୋକମାନଙ୍କର ପରିଚୟ କରିବା ପାଇଁ, ବଡ଼ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଲୋକେ କେତେ ପ୍ରକାର ଉପାୟ କରୁଛି ଆଜ୍ଞା। ଏବଂ ସେ ଅନେକ ଲୋକଙ୍କ ପାଖରେ କହୁଛି, ଏଡ଼େ ବଡ଼ ଇଞ୍ଜିନିୟର, ଏଡ଼େ ବଡ଼ ଡାକ୍ତର, ଏତେ ଲୋକ, ଏମିତି ଶିଳ୍ପପତି ମୋର ଶିଷ୍ୟ। ତାମାନେ ଲୋକଙ୍କୁ ଜଣାଉଛି, ଏଡ଼େ ବଡ଼ ଲୋକ ଯଦି ମୋର ଶିଷ୍ୟ, ତାହେଲେ ତୁମେ କ'ଣ ଭାବୁଛ? କିନ୍ତୁ ଆଜ୍ଞା, କିଛି ଲୋକମାନେ ଅଛନ୍ତି ଏ ଏଷଣା ଠାରୁ ସେମାନେ ଦୂରରେ। ତାଙ୍କର ଆବଶ୍ୟକତା କ'ଣ ଆଜ୍ଞା? କାହା ନାଁ କହିକି ବଞ୍ଚିବା ଅପେକ୍ଷା ନିଜ ଆତ୍ମଜ୍ଞାନରେ ବଞ୍ଚିବା ଦରକାର। ବାରମ୍ବାର ଅନ୍ୟମାନଙ୍କର ଆଶ୍ରୟରେ ବଞ୍ଚିବା ଅପେକ୍ଷା ବରଂ ନିଜ ଆଶ୍ରୟରେ ରହି ଦୁଃଖରେ ରହିଲେ ବି ସୁଦ୍ଧା ସେ ସୁଖ ସହିତ ସମାନ। ତେଣୁ ବନ୍ଧୁ, ତୁକାରାମ କହିଲେ, ବିତରାଗ ସନ୍ନ୍ୟାସୀ କହିଲେ, ତ୍ୟାଗ ଓ ତପସ୍ୟା ମୋର ଧର୍ମ। ଯାହା କିଛି ଜ୍ଞାନ ଅଛି ତାକୁ ତ୍ୟାଗ କରୁଛି ଏବଂ ସଂସାରର ଭୋଗ ଭିତରେ ରହିବି ନାହିଁ ବୋଲି ଏ ତ୍ୟାଗର ମାର୍ଗକୁ ମୁଁ ବରଣ କରିଛି ନିଜେ। ତମେ ମୋତେ କହିବା ଦରକାର ନାହିଁ, ମୁଁ ନିଜେ ସ୍ୱୟଂ ବରଣ କରିଛି। ନହେଲେ ସମାଜରେ ମୋତେ ମଧ୍ୟ ଯେଉଁ ସନ୍ନ୍ୟାସୀମାନେ, ସେମାନେ ଭାବନ୍ତୁନି ସେମାନେ ସବୁ ଅତ୍ୟନ୍ତ ଦରିଦ୍ର ନିଃସ୍ୱମାନଙ୍କ ଘରୁ ଆସିଛନ୍ତି ବୋଲି।
ସଂସାରରେ ବହୁ ମହାତ୍ମା, ଯେମିତି ସ୍ୱୟଂ ବୁଦ୍ଧ ହେଉଛନ୍ତି ରାଜାଙ୍କର ପୁତ୍ର, ଏମିତି ଅନେକ ମହାତ୍ମାମାନଙ୍କୁ ଆପଣ ଦେଖନ୍ତୁ, ସେମାନେ ବହୁତ ଧନାଢ଼୍ୟ ବ୍ୟକ୍ତି, ଧନାଢ଼୍ୟ ଘରର ସନ୍ତାନ ସେମାନେ। ଥରେ ଯେ ଯେଉଁମାନେ ଇଏ ପାଇଯାଇଛନ୍ତି ଆତ୍ମତତ୍ତ୍ୱକୁ, ଈଶ୍ୱରୀୟ ଜ୍ଞାନକୁ ଯେଉଁମାନେ ପାଇଛନ୍ତି, ସେମାନଙ୍କ ପାଖରେ ଏ ଜ୍ଞାନ କ'ଣ କରିବ ଆଜ୍ଞା? ସେଥିପାଇଁ ତୁକାରାମ କହିଲେ, ବାବା, ସେ ପରିସର ମୋ ପାଇଁ ଠିକ୍ ନୁହେଁ, ଯେଉଁ ପରିସରରେ ମୁଁ ତ୍ୟାଗ କରିପାରିବିନି, ତପସ୍ୟା କରିପାରିବିନି। ମୋ ଜୀବନର ମୂଳ ଲକ୍ଷ୍ୟ ହେଉଛି ତପସ୍ୟା କରିବା, ଈଶ୍ୱରଙ୍କର ଧ୍ୟାନରେ ଘଣ୍ଟା ଘଣ୍ଟା ମଗ୍ନ ରହିବା। ଆପଣ ଜାଣିଛନ୍ତି, ସାଧୁ ସନ୍ଥମାନେ ଆଖି ବନ୍ଦ କରି ଧ୍ୟାନସ୍ଥ ମୁଦ୍ରାରେ ଘଣ୍ଟା ଘଣ୍ଟା ରହିଯାଆନ୍ତି। ତଦ୍ଗତ ତଲ୍ଲୀନ ନହେଲା ପର୍ଯ୍ୟନ୍ତ ଈଶ୍ୱରଙ୍କର ସେ ଦାନକୁ ପାଇବା କଷ୍ଟକର ହେଇଯାଏ। ରାଜା ଯେତେ କହିଲେ, ବାବା, ମୁଁ ତୁମକୁ ନିରାଶ କରୁନି, ରାଜା ଭାବରେ ତୁମର ଆଦେଶକୁ ସ୍ୱୀକାର କରି ତୁମକୁ ଏକ ବିକଳ୍ପ ଦେଉଛି। ତୁମେ ସମର୍ଥ ଗୁରୁଙ୍କର ନିକଟକୁ ଯାଅ, ତାଙ୍କୁ କହିବ ମୁଁ ଯେଉଁ ମାର୍ଗ କହିଲି, ସେ କହିଛନ୍ତି ଆପଣ ମୋତେ, ମୋର ଯେତେବେଳେ ବିଚଳିତ ମସ୍ତିଷ୍କ ହେବ, ଆପଣ ମୋତେ ଶାନ୍ତ କରିବେ। ତାହା ହିଁ ହେଲା, ସମସ୍ତ ପ୍ରକାର ଚେଷ୍ଟା ବିରତି ହେଲା। ରାଜା କହିଲେ, ତାହେଲେ ମୋର ଏକ ଅନୁରୋଧ ଆପଣ ରଖନ୍ତୁ ନା। କୁହ ବାପା। ନା, ମୁଁ ମଝିରେ ମଝିରେ ଆପଣଙ୍କ ନିକଟକୁ ଆସିଲେ ମୋତେ ନିରାଶ କରିବେ। କହିଲେ, ନାଇଁ, ସେଇଟା ତ ମୋର କାମ, ତମେ ଆସ, କିନ୍ତୁ ଗୋଟିଏ କଥା, ରାଜାର ଯାହା ଦାୟିତ୍ୱ ସେ ଦାୟିତ୍ୱରୁ ବିଚ୍ୟୁତ କରି ଆସନା। ରାଜାର ଦାୟିତ୍ୱ ବୁଝିଲା ପରେ କେତେବେଳେ ଯଦି ତୁମକୁ ସମୟ ହେଉଛି ଆସ, ମୋ କୁଟୀରରେ ପହଞ୍ଚିବ, ମୁଁ ତୁମକୁ କିଛି ଆତ୍ମଜ୍ଞାନ ଏବଂ ଜୀବନ ଗଠନର ବିଦ୍ୟା ତୁମକୁ କହିବି, ଯାହାଦ୍ୱାରା ତୁମର ଜୀବନ ସଫଳ ହେବ। ଯଦି ଉପଯୁକ୍ତ ଗୁରୁ ମିଳିଯିବେ ତାହେଲେ ଜୀବନର କେଉଁ ସମସ୍ୟା ରହିବ ଆଜ୍ଞା? ସମସ୍ୟା ବହୁଳ ଜୀବନରେ ଯଦି ତୁମେ ସମସ୍ୟାର ସମାଧାନ କରିବାକୁ ଚାହୁଁଛ, ଉପଯୁକ୍ତ ମାର୍ଗଦର୍ଶକ ଦେଖ। ଉପଯୁକ୍ତ ମାର୍ଗଦର୍ଶକ ମିଳିଲେ ଜୀବନର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ବନ୍ଧୁ, ଉପଯୁକ୍ତ ମାର୍ଗଦର୍ଶନ କରି ଦର୍ଶକଙ୍କ ନିକଟରେ ରହିବା ଏବଂ ଜୀବନର ସବୁ ସମସ୍ୟାର ସମାଧାନ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନର ମାର୍ଗ ଅତ୍ୟନ୍ତ ଜଟିଳ। ଏ ଜଟିଳ ମାର୍ଗରେ ନିଜ ଜୀବନକୁ ସରଳ କରିବା ପାଇଁ ଯଦି ଉପଯୁକ୍ତ ମାର୍ଗଦର୍ଶକ ନ ରହିବେ, ତାହେଲେ ମାର୍ଗ ନିଶ୍ଚିତ କଠିନ ହୋଇଯିବ। ଆସନ୍ତୁ ବନ୍ଧୁଗଣ, ଉପଯୁକ୍ତ ମାର୍ଗଦର୍ଶକଙ୍କ ମାର୍ଗଦର୍ଶନରେ ରହିବା ଏବଂ ଜୀବନକୁ ସରଳ, ସୁନ୍ଦର ଏବଂ ସରସ କରି ନିଜ ଜୀବନର ଲକ୍ଷ୍ୟ ପ୍ରାପ୍ତି ହେବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।